ସମ୍ବଲପୁର ମହାନଗର ଏବଂ ଓଡ଼ିଶା ପ୍ରଦେଶର କ୍ରୀଡ଼ା ଭାରତୀ ମାଧ୍ୟମରେ ପ୍ରବୀଣ କ୍ରୀଡ଼ାବିତ ଓ ଶୁଭେଚ୍ଛୁଙ୍କ ବୈଠକ ଆୟୋଜନ ହୋଇଥିଲା। ଏହି ବୈଠକରେ କ୍ରୀଡ଼ା ଭାରତୀର ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ ପ୍ରସାଦ ଜି ମହଙ୍କର, ଓଡ଼ିଶା ରାଜ୍ୟ ଉପସଭାପତି ଡକ୍ଟର ଅଶୋକ କୁମାର ନାୟକ, ଓଡ଼ିଶା ପଶ୍ଚିମ ଅଧ୍ୟକ୍ଷା ସତ୍ୟରଞ୍ଜନ ପଣ୍ଡା, ମହାନଗର ସଭାପତି ପ୍ରବୀଣ କୁମାର ସିଂହଦେଓ, କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ମହାଦେବ ବେହେରା, ଓଡ଼ିଶା ପ୍ରାନ୍ତ ମନ୍ତ୍ରୀ ପୃଥ୍ୱୀନାଥ ସୁଧାଂଶୁ ଏବଂ ପଶ୍ଚିମ ପ୍ରାନ୍ତ ସମ୍ପର୍କ ପ୍ରମୁଖ ସଞ୍ଜୟ କୁମାର ଠାକୁର ଏବଂ ସନ୍ତୋଷିନୀ ଭୂୟାଁ ଉପସ୍ଥିତ ଥିଲେ। ସମ୍ବଲପୁର ମହାନଗର ଏବଂ ପଶ୍ଚିମ ଓଡ଼ିଶାରେ ସବୁ ପ୍ରକାର ଖେଳ କିପରି ଉନ୍ନତି ହେବ, ସେ ବିଷୟରେ ଚର୍ଚ୍ଚା ହେଲା। ଶେଷରେ ପ୍ରବୀଣ କୁମାର ସିଂହଦେଓ ଧନ୍ୟବାଦ ଅର୍ପଣ କରିଥିଲେ।
100% ସଚେତନ ହେବେ। ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜର ଆମର ଦାୟିତ୍ୱ ରହୁଛି, ମା ବାପାଙ୍କ ଦାୟିତ୍ୱ ରହୁଛି, ଗୁରୁଜୀ ଗୁରୁମାମାନଙ୍କ ଦାୟିତ୍ୱ ରହୁଛି, ନିଜେ ଛାତ୍ରଛାତ୍ରୀ ଯେଉଁମାନେ ଯୁବକ ଅଛନ୍ତି ତାଙ୍କର ବି ସଚେତନ ଦରକାର। ଯଦି ଆମେ ଖାଲି ପାଠ ପଢ଼ିବା, ତାହେଲେ ଭବିଷ୍ୟତରେ ଆମେ ଗୋଟେ ଭଲ ମଣିଷ ହେଇନାଇପାରୁ। ପଦାଧିକାରୀ ହେଇପାରିବା, କିନ୍ତୁ ଭଲ ମଣିଷ ହେବା ଲାଗି ଆମକୁ ସ୍ପୋର୍ଟସ୍ ନିହାତି ଜରୁରୀ। ସ୍ପୋର୍ଟସରେ ଯଦି ଆମେ ରହିବା, ତାହେଲେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିଲା ମାନେ ବିଚାର ମନ ଠିକ୍ ରହିବ। ମନ ଠିକ୍ ରହିଲେ ବିଚାର ଶକ୍ତି ଠିକ୍ ରହିବ। ବିଚାର ଶକ୍ତି ରହିଲେ ଭଲ ମଣିଷ ହେଇପାରିବା। ଏବଂ ସମାଜ ଯେଉଁ ବର୍ତ୍ତମାନ କଳୁଷିତ ହେଉଛି, ସେ କଳୁଷିତ ସମାଜ କେବଳ ଦୂର ହେଇପାରିବ କେବଳ ସ୍ପୋର୍ଟସ୍ ମାଧ୍ୟମରେ, କାହିଁକି ସଠିକ୍ ବିଚାର ହେଇପାରେ ଜଣେ ସ୍ପୋର୍ଟସ୍ ମ୍ୟାନ୍। ଆଉ ସ୍ପୋର୍ଟସ୍ ମାଧ୍ୟମରେ ଆମେ ସମାଜକୁ ମଧ୍ୟ ଠିକ୍ ହିସାବରେ ରଖିପାରିବା।
ଏଇଟା ଦେଖୁନ୍, ଆମର କ୍ରୀଡ଼ା ଭାରତୀ ଯେନ୍ଟା ଆମର ଯେଉଁ ଭାରତୀୟ ମହାମନ୍ତ୍ରୀ ଆସିଥିଲେ ଯେ ଆମର ଇନକେ, ସେ ଆସିଥିଲେ ଆମର ଇନକେ, ସେ କ୍ରୀଡ଼ା ଭାରତୀ ଉପରେ ଆମକୁ ଉପଦେଶ ଦେଇଛନ୍। ଆକ୍ଚୁଆଲି ମୁଇଁ ବି ନୂଆ ଯେହେତୁ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍। କ୍ରୀଡ଼ା ଭାରତୀ ଗୋଟେ ଆଜ୍ଞା ଗୋଟେ ଏଇଟା ହଉଛି ଫିଟ୍ ଇଣ୍ଡିଆ ହିଟ୍ ଇଣ୍ଡିଆ, ମାନେ ଆମେ ଇଣ୍ଡିଆ କେନ୍ତା ଫିଟ୍ କର୍ମା, ଖେଳ ମାଧ୍ୟମରେ ଆମେ ଇଣ୍ଡିଆ କେନ୍ତା ଫିଟ୍ କର୍ମା, ସେଇ ହିସାବରେ ଆମର କ୍ରୀଡ଼ା ଭାରତୀଟା ଆମକୁ ଉପଦେଶ ଦେଇଛନ୍। ସେଇ ହିସାବରେ ଆମେ ଆଗାମୀ ଦିନରେ ଯେହେତୁ ଗୋଟେ ଦାୟିତ୍ୱ ଦେଇଛନ୍, କେନ୍ତା କରି କ୍ରୀଡ଼ା ଭାରତୀ ପ୍ରଚାର ପ୍ରସାର ଭଲ୍ ହେବା ଏବଂ ଆଗାମୀ ଦିନରେ କେନ୍ତା ଖେଳାଳିମାନେ ବି ଇନୁ ଭଲ୍ ଖେଳାଳି ବାହାରି ପାରବେ, ସେ ଉପାୟରେ ଆମେ ଚେଷ୍ଟା କରୁ।
ଆମର୍ କ୍ରୀଡ଼ା ଭାରତୀ ଯେନ୍ଟାକି 2007 ମସିହାନୁ ପୁନେରେ ଷ୍ଟାର୍ଟ ହେଇଥିଲା। ଆଉ କ୍ରୀଡ଼ା ଭାରତୀ ଆମର୍ ଅଲ୍ ଇଣ୍ଡିଆରେ ଅଛେ, ଆରଏସ୍ଏସ୍ର ଗୋଟେ ପାର୍ଟ ଏ, ଯାହାର ଉଦ୍ଦେଶ୍ୟ ହଉଛେ କ୍ରୀଡ଼ା, ଆମର୍ ଯେନ୍ ଖେଲକୁଦ ଅଛେ, ଖେଲକୁଦକେ ଆଗକେ ବଢ଼ାବାର୍ ଲାଗି ଗ୍ରାମାଞ୍ଚଳନୁ କେନ୍ତାକରି ଖେଳାଳି ଆସିପାରବେ, ସେ ବିଚାରଧାରା ଏବଂ ଭଲ୍ କରି ଖେଲି ପାରବେ ଆଉ ଆସନ ହେଲା ତମର ଯେନ୍ ପୁରୁଣା ପୁରୁଣା ଖେଳାଳି ସେମାନଙ୍କୁ ଆଗକେ ଆଣିପାରବେ, ସେଟା ଆମର ଲକ୍ଷ୍ୟ ହଉଛି। 29 ତାରିଖ କ୍ରୀଡ଼ା ଦିବସ, ଯେନ୍ଟାକି ଧ୍ୟାନଚାନ୍ଦଙ୍କର ଜନ୍ମଦିନରେ ପାଳନ ହେସି, ସେଇଦିନ କବାଡ଼ି ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ କରବାର୍ ବିଚାର କରାଯାଇଛେ ଆଉ ୟୋଗା କିଛି ଜାଗାରେ କରବାର୍ ବିଚାର କରାଯାଇଛି।